ସାରା ବିଶ୍ୱରେ ୟାଙ୍କର ଡଙ୍କା ବାଜୁଛି ଯେ ଏଠି ଓଡ଼ିଶାରେ SC/ST ସମାଜ ଲୋକମାନେ ଏବଂ ମହିଳାମାନେ ଅସୁରକ୍ଷିତ। ଝାମୁଯାତ୍ରା ହେଉଥିଲା ବୋଲଗଡ଼ର ଶିବ ମନ୍ଦିରରେ, କାଳିସୀର ଚଅଁର ଛୁଇଁଦେଲେ, ଅନ୍ୟମାନେ ଛୁଉଁଥିଲେ, ସବର୍ଣ୍ଣ ସମାଜ ଛୁଉଁଥିଲେ, ସମସ୍ତେ ଛୁଉଁଥିଲେ, ଯେତେବେଳେ ଇଏ ଟଚ୍ କରିଦେଲେ ତାଙ୍କୁ ସେଠି ହାଣିକି ମାରି ଦିଆଗଲା। ଓଡ଼ିଶାରେ SC/ST ସମାଜ ଲୋକମାନେ ହେଉଛନ୍ତି 40% ଏବଂ NCRB data କହୁଛି 58% ଆଟ୍ରୋସିଟିଜ୍ ବଢ଼ିଛି SC/ST ସମାଜ ଉପରେ। ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଓଡ଼ିଶାକୁ ଯଦି ଆପଣମାନେ ଆସିବେ, ତା ସମେତ ଅନ୍ୟ 6ଟି ରାଜ୍ୟ ମଧ୍ୟ ରହିଛି, ଓଡ଼ିଶା ଯଦି ଆପଣମାନେ ଆସୁଛନ୍ତି, ତାଙ୍କ ମହିଳା ଟୁରିଷ୍ଟମାନଙ୍କୁ ସେ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ତାଙ୍କୁ ସତର୍କ ସୂଚନା ଦେଇଛନ୍ତି, ଯଦି ଓଡ଼ିଶାକୁ ଆସୁଛନ୍ତି ତାହେଲେ ସତର୍କତା ସହିତ ଆସନ୍ତୁ ଏବଂ ଏକୁଟିଆ ଯାଆନ୍ତୁ ନାହିଁ, ଅନ୍ୟ କାହାକୁ ସାଥିରେ ନେଇକି ଯାଆନ୍ତୁ। ତା ଅର୍ଥ ହେଉଛି ଓଡ଼ିଶାରେ ମହିଳାମାନେ ହେଉଛନ୍ତି ଅସୁରକ୍ଷିତ। ଇଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଡିଣ୍ଡିମା ପିଟିସନ୍ ଆମେ ଏତେ ଆଚିଭମେଣ୍ଟ କରିଦେଲୁ, କିନ୍ତୁ ଲଜ୍ଜା ଲାଗିବା ଦରକାର, ସାରା ବିଶ୍ୱରେ ୟାଙ୍କର ଡଙ୍କା ବାଜୁଛି ଯେ ଏଠି ଓଡ଼ିଶାରେ SC/ST ସମାଜ ଲୋକମାନେ ଏବଂ ମହିଳାମାନେ ଅସୁରକ୍ଷିତ। ଏବଂ କେବଳ ଆମେ କହୁଛୁ ମହିଳାମାନେ ନୁହନ୍ତି, SC/ST ସମାଜର ଲୋକମାନେ ଅସୁରକ୍ଷିତ, କାହିଁକିନା ଏଠି 58% ଆଟ୍ରୋସିଟି ବଢ଼ିଛି। ଏବଂ ଗଞ୍ଜାମ ଧରାକଟ ଦେଖିଲେ ଯେଉଁ ପାଶବିକ ଅତ୍ୟାଚାର ହେଲା SC ସମାଜ ଉପରେ, ଅଧା ଲଣ୍ଡା କଲେ, ତାଙ୍କୁ ନର୍ଦ୍ଦମା ପାଣି ପିଆଇଲେ, ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲେଇଲେ ଏବଂ ଘାସ ଖୁଆଇଲେ। ଘାସ କାହାକୁ ଖୁଆଯାଏ ଆଜ୍ଞା? ପଶୁମାନଙ୍କୁ। ତାମାନେ SC/ST ସମାଜକୁ ଏମାନେ ପାଶବିକ ଅତ୍ୟାଚାର କରୁଛି। କାହିଁକି ନା ସେମାନେ ଆଲିଗେସନ୍ ଆଣିଲେ ଯେମାନେ ଗାଈ ଚାଲାଣ କରୁଥିଲେ। ଯଦି ସେମାନେ ପ୍ରକୃତରେ ଗାଈ ଚାଲାଣ କରୁଥିଲେ, ଯେ ତୁମକୁ କିଏ ଅଧିକାର ଦେଲା ଏ ପାଶବିକ ଅତ୍ୟାଚାର କରିବା ପାଇଁ? ଏବଂ ଯଦି ସେମାନେ ଗାଈ ଚାଲାଣ କରୁନଥିଲେ, ତାହେଲେ ତମେ ସେଠି କାହିଁକି ତମେ ତାଙ୍କୁ ଅଟକେଇବା ପାଇଁ? ତା ପାଇଁ ଆଇନ ଫୋରମ ଅଛି, ଆଇନ ଅଛି। ଗୋରକ୍ଷା ବାହିନୀ ମାନେ, ତଥାକଥିତ ଗୋରକ୍ଷା ବାହିନୀ ମାନେ ଯେଉଁମାନେ ୟାକୁ ଅଟକେଇଲେ ଏବଂ ତାଙ୍କ ଉପରେ ପାଶବିକ ଅତ୍ୟାଚାର କଲେ, ସେ ଅତ୍ୟାଚାର ବିରୁଦ୍ଧରେ କେବଳ ଏଠି ନୁହେଁ, ସାରା ରାଜ୍ୟରେ ପ୍ରତିବାଦ ସ୍ୱର ଉଠୁଛି ଏବଂ ୟାକୁ ମଧ୍ୟ ଜାତୀୟ ସ୍ତର ନେତାମାନେ ମଧ୍ୟ ବିରୋଧ ଚାରଣ କରିଛନ୍ତି, ବିରୋଧ କରିଛନ୍ତି। ଆମେ ପ୍ରଶ୍ନ ଉଠାଉଛୁ। ଏବଂ କେବଳ ସେଠି ନୁହେଁ, ବୋଲଗଡ଼ରେ ଜଣେ ପ୍ରତାପ ସେଠୀ ନାମକ ଜଣେ ବ୍ୟକ୍ତି ଯେ ଝାମୁଯାତ୍ରା ହେଉଥିଲା ବୋଲଗଡ଼ର ଶିବ ମନ୍ଦିରରେ, କାଳିସୀର ଚଅଁର ଛୁଇଁଦେଲେ, ଅନ୍ୟମାନେ ଛୁଉଁଥିଲେ, ସବର୍ଣ୍ଣ ସମାଜ ଛୁଉଁଥିଲେ, ସମସ୍ତେ ଛୁଉଁଥିଲେ, ଯେତେବେଳେ ଇଏ ଟଚ୍ କରିଦେଲେ ତାଙ୍କୁ ସେଠି ହାଣିକି ମାରି ଦିଆଗଲା। ତାର କାରଣ ହେଉଛି
ଛୁଆଁ ଛୁଆଁ ଭେଦଭାବ ଅଛି।
ଆମେ ତ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, 58% ଆଟ୍ରୋସିଟି ବଢ଼ିଛି ସମାଜ ଉପରେ, ତାଠୁ ବଡ଼ ତଥ୍ୟ କ'ଣ ହେଇପାରେ? ଆପଣ ତ କହୁଛୁ ଯେ ସେ ଚଅଁର ଛୁଇଁଦେଲେ, ତାକୁ ପିଟି ପିଟି ମାରିଦେଲେ, ହାଣିକି ମାରିଦେଲେ। ଏବଂ ଏଠି ପଚାରିଲେ, ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରିକି ସୋସିଆଲ ମିଡ଼ିଆ ଛାଡ଼ିଛୁ, ତାଙ୍କୁ ଜାତି ପଚାରିଲେ ଯେଉଁମାନେ ଗାଈ ନାଁରେ ତାଙ୍କୁ ଅଟକେଇଲେ, 30,000 ଟଙ୍କା ମାଗିଲେ, ତାର ଅଡ଼ିଓ ମଧ୍ୟ ଭାଇରାଲ ହେଇଛି, ଆପଣ ଶୁଣିଥିବେ। 30,000 ଟଙ୍କା ମାଗିଲେ, 30,000 ଟଙ୍କା ନ ଦେଇପାରିବାରୁ ତାଙ୍କୁ ଆକ୍ରମଣ କଲେ। କ'ଣ ନା ଗାଈ ଏମାନେ ବେପାର କରିନଥିଲେ। ଯଦି ଆପଣମାନେ ଏତେ ଗାଈ ସୁରକ୍ଷାକାରୀ, ତାହେଲେ ବିଜେପି ଇଲେକ୍ଟ୍ରାଲ ବଣ୍ଡ ଆସିଲା ପରେ ସର୍ବାଧିକ ଗାଈ ବେପାରୀମାନଙ୍କ ଠାରୁ, ଗାଈ ମାଂସ ରପ୍ତାନିକାରୀଙ୍କ ଠାରୁ ସର୍ବାଧିକ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ନେଇଛି କିଏ? ବିଜେପି। ଏବଂ ବିଜେପି ପ୍ରୋତ୍ସାହନରେ ଏଠି ଗୋରକ୍ଷା ବାହିନୀ ଗୁଡ଼ା ଚାଲୁଛି। ତାହେଲେ ମୋତେ କୁହନ୍ତୁ, ଏମାନେ ବିଜେପି ସରକାର କାହିଁ ପ୍ରଶ୍ନ ସୃଷ୍ଟି କରୁନାହାନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ ତମେ କାହିଁକି ଟଙ୍କା ନେଲ? ଗାଈକୁ ମାରିକି ତାଙ୍କ ମାଂସ ବେପାର କରୁଥିବା ସେ ଗୋରୁ ବେପାରୀଙ୍କ ଠାରୁ, ଗାଈ ମାଂସ ବେପାରୀଙ୍କ ଠାରୁ କାହିଁକି ଟଙ୍କା ଆଣିଲ? ଇଏ ପ୍ରଶ୍ନ କାହିଁ ବିଜେପି ମାନଙ୍କୁ ପଚାରୁନାହାନ୍ତି? ଏବଂ ଆପଣ ମନେ ଥିବ, କହିଲେ ମୁଁ ଛିଡ଼ା ହେବି ତମେ ଗାଈ ଗାଡ଼ିକୁ ମାନେ ସପ୍ଲାଏ କରିବା ପାଇଁ ବାହାର ଷ୍ଟେଟ୍କୁ। ଏହାଠୁ ନିର୍ଲଜତା କଥା କିଛି ଥାଇପାରେ? କାହିଁ ତାଙ୍କ ବିରୁଦ୍ଧରେ ତ କାହିଁ ତାକୁ ଅଟକେଇ ବାଡ଼େଇଲେ ନାହିଁ ବା ତାଙ୍କୁ ଲଣ୍ଡା କଲେ ନାହିଁ ବା ତାଙ୍କୁ ଘାସ ଖୁଆଇଲେ ନାହିଁ। ଓ SC/ST ମାନେ ହେଉଛନ୍ତି ମଣିଷ ନୁହଁ, ତମ ଭାଷାରେ ପଶୁ ତୁଲ୍ୟ ଆଚରଣ କରିବ, ତାଙ୍କ ଉପରେ ଅତ୍ୟାଚାର କରିବ, ଇଏ ହେଉଛି ନିର୍ଲଜମାନଙ୍କର କାମ। ଯଦି ମଣିଷ ହେଇଥାନ୍ତେ ତାହେଲେ ଏଭଳି ପାଶବିକ ଅତ୍ୟାଚାର କରିନଥାନ୍ତେ।